ମାମା।
ତା ଭିତରେ ଯାନି।
ମାମା, ତମେ ଏଗୁଡ଼ା କଣ ପାଇଁ କରୁଛ?
ଭିଡ଼ିଓ କରୁଛୁ।
ହୁଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମର କୁଣ୍ଡା ଆସିକି ଅଜଡ଼ା ହେଇଛି, ଜଣଙ୍କୁ କୁହା ହେଇଥିଲା ଗାଈ ଖାଇବାକୁ ରହ। ଆଉ ଇଏ ତ ନାହାନ୍ତି, ଗୁଲୁ ପାପା ନାହାନ୍ତି, ଯାଇଛନ୍ତି ଭୁବନେଶ୍ୱର, ଯାଇଛନ୍ତି କାର ସଜାଡ଼ିବାକୁ, ଗ୍ୟାରେଜରେ ଦେବାକୁ। ଆଉ ତ କରିଛି ଆମ ଘର କାମ କରିବାକୁ, ସେଥିରେ କ'ଣ ଅଛି? ଆଉ କରିଦଉଛି। ଆଜି ତ ସଂକ୍ରାନ୍ତି, ରୋଷେଇ ବି ସରିଲାଣି। ଧନ, ସେମିତି ହୁଅନି। ଆଉ ଆପଣମାନଙ୍କୁ ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆମର ତ ବାପା ମା ନାହାନ୍ତି, ବାପାଙ୍କ ଦେହ ଭଲ ନାହିଁ, ସେ ଆଇସିୟୁରୁ ଆସିକି ନାନା ଘରଠି ଅଛନ୍ତି। ଆଉ ଏ କୁଣ୍ଡାର ଥୁଆ ହେଇଛି, ଥୋଇଦେବା ସବୁ।
ଏତେ ଗୁଡ଼ାକ କୁଣ୍ଡା ଏବେ ରଖିବ?
ଥୋଇଦେଲେ ବାପା ତାକୁ ଥୋଇ। ଧନ, ସେମିତି ହୁଅନି। ଆମର ତ କୁଣ୍ଡା ହେରିକା କାମ ସରିଯାଇଛି। ଏବେ କାର ସଜାଡ଼ିକି ଆଇଛନ୍ତି, ଦେଇ ଦେଇକି ଆଇଛନ୍ତି ଗ୍ୟାରେଜରେ କାର। ସେ ଶୁକ୍ରବାର ଦିନ ଦବ। ଆମ କାମ ସରିଛି। ମୋ କୃଷ୍ଣକୁ ତ ଜ୍ୱର ହେଇଛି, କହିଥିଲୁ କୃଷ୍ଣକୁ ଜ୍ୱର ହେଇଛି। ସୁନା ପିଲାଟା ସବୁବେଳେ ଘରେ ରହେ, ଜମା ଥଣ୍ଡାରେ ବୁଲେନି କି ପାଣିରେ ଘାଣ୍ଟି ହୁଏନି, ଥଣ୍ଡା ପିଏନି, ଫ୍ରିଜ୍ ଜିନିଷ କିଛି ଖାଏନି, ସେଥିପାଇଁ ତାକୁ ଜ୍ୱର ହେଇଛି। ହଁ ଧନ, ସେ କହିଥିଲା। ଆଉ ଆଜି ତ ଅରୁଆ ଭାତ ଡାଲମା ଟିକେ ଆଡ଼ିକି ଆଣୁ। ଆଉ ଅରୁଆ ଭାତ ଡାଲମା, ସେ ଗୋଟେ ସାରୁ ଆଳୁ ପରିବା ପକେଇକି ଗୋଟେ ତରକାରୀ କରିଛି, ଆଉ ଶାଗ ଭଜା, ଆଉ ଶାଗ ମୁଗ ପକେଇକି ତାକୁ କରିଛି, ଆଉ ଗୋଟେ ମସଲା ଦେଇକି ଭାଜିଛି, କାକୁଡ଼ି, ଲେମ୍ବୁ, ଆଉ ଏପଟେ ଦହି, ପୋଦିନା ପତ୍ର ଆକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଛି। ଏଇ ତ ତରକାରୀଟା ଦେଖ। ଇଏ ତ ଆମର ଚାଲିଛି କାର୍ତ୍ତିକ ମାସ, ସହଜ ବି ଆଜି ସଂକ୍ରାନ୍ତି, ଖାଇବାଟା ତ ଭଲ ହେବ, ଅରୁଆ ଭାତ ହେଲେ ବି ଭଲ ଲାଗିବ। ଆପଣମାନେ ତ ଦେଖିଲେ ଆମେ କେମିତି ଆଜି କୁଣ୍ଡା ତୋଳିଲି। ଫାର୍ଷ୍ଟ ଟାଇମ୍ ଆଜି କୁଣ୍ଡା ହେରିକା ତାକୁ ଥୁଆଥୁଇ କଲି। ଆଉ ବାପା ମା ଥିଲେ ସେ କରିଦେଇଥାନ୍ତେ କି ଇଏ ଥିଲେ କରିଦେଇଥାନ୍ତେ। ଇଏ କିନ୍ତୁ ଯାଇଥିଲେ ଏଠି କାମରେ, ଯାଇଥିଲେ ଏଠି କାର ସଜାଡ଼ିବାକୁ, ଭୁବନେଶ୍ୱର ପଳେଇଥିଲେ, ସେଥିପାଇଁ କି ମୁଁ କଲି। ଯାହା ହଉ, ଆମ ଘର କାମ ଆମେ ଆମର କଲୁ। ଆଉ ରହୁଛୁ, ଆଉ ଗୋଟେ ଫ୍ରେଶ୍ ଭଲ ଏପିସୋଡ଼ରେ ଆପଣଙ୍କ ସହିତ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ନମସ୍କାର କରିଦେଲୁ।